ଆପଣଙ୍କ ପରିଚୟ?
ନମସ୍କାର, ମୁଁ କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି କୁମାରୀ ରାଜୁ, କୁସୁମଗୁଡ଼ା। ନାଇଁ ଆଜ୍ଞା, ଏଇ ଚିନ୍ତାଧାରା ତ ହଠାତ୍ରେ ଚେଞ୍ଜ ସାଙ୍ଗେ ସାଙ୍ଗେ ହେବାର ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବେ ଆଗକାଳେ ଯେତେବେଳେ ପାଠ ପଢ଼ୁଥିଲେ, ପୁଅମାନେ ଏକା ପଢ଼ିବାର ଅଛି, ଝିଅମାନଙ୍କର ନଥିଲା। କିନ୍ତୁ ଆସ୍ତେ ଆସ୍ତେ ସେମାନେ ଏ ଯେଉଁ ମହିଳା ସଶକ୍ତିକରଣର ଯେଉଁ ସଚେତନତା ଯୋଗୁଁ ସମସ୍ତେ ପଢ଼ିବା ପାଇଁ ଆଗ୍ରହୀ, ପଢ଼ୁଛନ୍ତି, ଶିକ୍ଷିତ ହେଉଛନ୍ତି। ଦେଖନ୍ତୁ, ପାର୍ଲାମେଣ୍ଟରେ 30% ରିଜର୍ଭେସନ୍ ଅଛି। ଏବେ ଯେଉଁ ଇଲେକ୍ସନ୍ ହେବ, ଏଥିରେ ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିଲେ ଲେଡ଼ିସ୍ମାନଙ୍କର ଇଏ ରହୁଛି। ତେଣୁକରି ମୁଁ ଭାବୁଛି ପୁଅମାନଙ୍କ ସହିତ ଝିଅମାନେ ସମାନରେ ସମାନ ସଂଖ୍ୟକରେ କାମ କରିବା ପାଇଁ ବୋଲି ଆଗ୍ରହୀ ହେଉଛନ୍ତି। ଆଉ ଦେଖନ୍ତୁ, ମହିଳାମାନଙ୍କର ଆଜି ମହିଳା ଦିବସ। ଏ ଦିବସରେ ମୁଁ କହିବାକୁ ଚାହିଁବି ଯେ ମହିଳାମାନେ ପଛକୁ ନ ହେଇକରି ଆମେ ଆଗକୁ ଯାଇକି ଆମେ ଯେମିତି ଆମର ଆସନଟାକୁ ଆମେ ସୁଦୃଢ଼ ଭାବେ ରଖିପାରିବା। ମୁଁ ମୋର ପରିବାରର ଗୋଟେ ଝିଅ। ମୁଁ ମୋର ଭଉଣୀମାନେ ମଧ୍ୟ ଶିକ୍ଷକତା କରୁଛନ୍ତି, ମୁଁ ମଧ୍ୟ ଶିକ୍ଷକତା କରୁଛି। ଆଉ ମୋର ପରିବାରରେ, ମୋର ଶାଶୁଘରେ ମୁଁ ଜଣେ ଏକା ଶିକ୍ଷକତା କରୁଛି, ଆଉ ଅନ୍ୟମାନେ କରୁନାହାନ୍ତି। କିନ୍ତୁ ଏଇଭଳିଆ ହେଲେ ସେ ପରିବାରରୁ ସପୋର୍ଟ ଦରକାର। ଆଗକୁ ଯିବା ପାଇଁ ହେଲେ ମହିଳାକୁ ବାପା ମାଆଙ୍କର ସପୋର୍ଟ ଦରକାର, ସେ କେମିତି ପଢ଼ିକିରି ଆଗକୁ ଯିବ। ଶାଶୁଘରକୁ ଆସିଲେ ଶାଶୁଘର ଲୋକ ସପୋର୍ଟ ଦେବାର ଅଛି, ସିଏ କ'ଣ ଗୋଟେ କରିକି କରିବ। ତ ଆସ୍ତେ ଆସ୍ତେ ନେଇକି ଦେଖିବେ, ସମସ୍ତଙ୍କ ପରିବାରରେ ଜଣେ ଜଣେ କିଏ କିଏ ହେଲେ ମଧ୍ୟ ଅଫିସରେ କାମ କରୁଛନ୍ତି, ସ୍କୁଲ ମାନଙ୍କରେ କାମ କରୁଛନ୍ତି, ଅନ୍ୟାନ୍ୟ ଜାଗାରେ ମଧ୍ୟ କାମ କରୁଛନ୍ତି। ତେଣୁକରି ମୁଁ ଭାବୁଛି ଆଉ ଆଗ ଭଳିଆ ଚିନ୍ତାଧାରା ନାହିଁ। ଗାଁ ଗହଳିରେ ମଧ୍ୟ ସବୁ ଝିଅମାନେ, ଝିଅଙ୍କର ସଂଖ୍ୟା ଅଧିକ, ଝିଅମାନେ ନେଇକି ପଢ଼ିବା ପାଇଁ ବଡ଼ ଆଗ୍ରହୀ। ଆଉ ସେମାନେ ଜାଣିପାରୁଛନ୍ତି ଯେ ପାଠ ନ ପଢ଼ିଲେ ଆମର କେଉଁ କେଉଁ ଜାଗାରେ ମଧ୍ୟ ଆମର ସ୍ଥାନ ନାହିଁ। ତେଣୁକରି ଆଜିର ଦିନରେ ମୁଁ କହିବାକୁ ଚାହିଁବି ଯେ ସବୁ ମହିଳା ଯେମିତି ନିଜ ନିଜର ଅଧିକାରକୁ, ନିଜ ନିଜର କର୍ତ୍ତବ୍ୟକୁ ପୁରା ସଜାଗ ରହିଲେ ସେମାନେ ନେଇକି ଆଗକୁ ବଢ଼ିପାରିବେ।